ପାକିସ୍ତାନର ଦୁଇ ପ୍ରମୁଖ ସହରରେ ୧୪୪ ଧାରା ଜାରି କରାଯାଇଛି। ଇସଲାମାବାଦ ଏବଂ ରାୱଲପିଣ୍ଡି ସହରରେ ୧୪୪ ଧାରା ଜାରି କରାଯାଇଛି। ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀଙ୍କ ମାମଲା ଶୁଣାଣିରେ ବିଳମ୍ବ ଅଭିଯୋଗ କରିଛି ଇମ୍ରାନଙ୍କ ପାର୍ଟି ପିଟିଆଇ। କେବଳ ସେତିକି ନୁହେଁ, ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପାକିସ୍ତାନ ସରକାର ସୂଚନା ଦେଉନଥିବା ଅଭିଯୋଗ କରିଛି ପିଟିଆଇ। ଆଉ ପ୍ରତିବାଦରେ ଇସଲାମାବାଦ ଏବଂ ଅଦିଆଲା ଜେଲ୍ ସମ୍ମୁଖରେ ବିକ୍ଷୋଭ କରିବ ପିଟିଆଇର ସମର୍ଥକମାନେ, ପିଟିଆଇର କର୍ମୀମାନେ ବିକ୍ଷୋଭ କରିବା ପାଇଁ ଯାଉଛନ୍ତି। ସମ୍ଭାବ୍ୟ ବିକ୍ଷୋଭକୁ ନଜରରେ ରଖି ଉଭୟ ସହର ପ୍ରଶାସନ ପକ୍ଷରୁ ୧୪୪ ଧାରା ଜାରି କରାଯାଇଛି। ସବୁ ପ୍ରକାର ବିକ୍ଷୋଭ ଏବଂ ରାଲିକୁ ଅନୁମତି ମିଳିବନି କହିଛି ପ୍ରଶାସନ ଏବଂ ସୁରକ୍ଷା କାରଣରୁ ୧୪୪ ଧାରା ଲାଗୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ କଥା ହେଉଛି, ଇମ୍ରାନ ରହୁଥିବା ଅଦିଆଲା ଜେଲ୍ ରାସ୍ତାକୁ ସିଲ୍ କରିଛି ପାକିସ୍ତାନ ପ୍ରଶାସନ ଏବଂ ଇମ୍ରାନଙ୍କ ପିଟିଆଇର ଦଳ ନେତା ଏବଂ ସମର୍ଥକଙ୍କ ବିକ୍ଷୋଭ ଏବଂ ବିଶାଳ ରାଲି ଯୋଜନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି।